ଆହା ବର ଭାବି ମତେ କହ ବାକ୍ୟ ଆଡ଼ମ୍ବର। ଜାଣ ଇଏ ଆଉ କି ନାମ ମୋହର? ଆରେ ଜାଣିଲ, ଯଦି ଭଳ କରିଥାଏ ତ ହେଲେ ତେବେ
କଣ କହିଲ?
ଧର୍ମପତ୍ନୀ ରୂପେ କରିବ ଗ୍ରହଣ। ଆରେ ଜାଣିଲ, ଇଏ ମୁଁ ଜଣ
ବିଷୟ ଋଷିବର୍ଯ୍ୟ
ଜାଣ କେବେ ପ୍ରକୃତ ପରିଚୟ ମୋହର।
ରାବଣ ଅଟେ
ସମସ୍ତ ଦୈତ୍ୟଗଣ ହୋଇ ଆଜି ତୁମର ଏପରି ବିରୋଧ କରନ୍ତି।
ସେ
ପୁରୁଷିତାଙ୍କୁ ମାରି ମାରି ଅବସ୍ଥା ହେଲଣି। ରାକ୍ଷସୀ, ଏଇ ମୁହୂର୍ତ୍ତେ ବିଦତା
ଲଙ୍କାପତି ରାବଣ ତୁ ପୁଣି ସାମାନ୍ୟ ମାନବ ହୋଇ ଲଙ୍କାପତି ରାବଣ ଭବିଷ୍ୟ କରିବୁ ଯୁଦ୍ଧ।
ଆପଣଙ୍କର ଜାଣିଲ, ପ୍ରକୃତ ପରିଚୟ ମୋହର। ଏବେ ରାଗି ଯାଇ ପ୍ରଚଣ୍ଡ ପ୍ରତାପ ଭଗ୍ନୀ
ଅସମ୍ଭବ,
ରାମର
ଏହା ସମ୍ପୂର୍ଣ୍ଣ ଅସମ୍ଭବ।
ଆରେ ହଁ, ପିତା ମୋର ବ୍ରହ୍ମଣ ସନ୍ତାନ,
ହେ ମାନବ,
କିନ୍ତୁ ମାତା ମୋର ଏକତା ରାକ୍ଷସୀ।
ଜଟାଧାରୀ ଲକ୍ଷ୍ମଣ, କି ଭିନ୍ନ କ୍ଷତ୍ରିୟ
ଜାଣ, ବ୍ରାହ୍ମଣ କୂଳେ ଜନ୍ମ ହୋଇବା ପୂର୍ବ ରହିଛି ମୋର ଆସୁରିକ ପ୍ରଭୃତି।
ଜଟାଧାରୀ ଅସୁର ପିତା ସଭିନେ କହିଲେ ଅନେକ ପ୍ରବଳ, କିନ୍ତୁ ତା ସହିତ ନେଇ ପାଖରେ ମୋହର।
ପାଇବୁ ତ ମମ ଦଣ୍ଡ ସମ୍ମୁଖ ସମରରେ।
ଯଦି ଭାରତ
ରାକ୍ଷସୀ, ଏଇ ନବଗତ ସମିତି ସହିତ କରିବୁ ତ ତୁମର ସଂଗ୍ରାମ।
ତାହେଲେ ମୋତେ ନିଜ ଧର୍ମପତ୍ନୀ ରୂପେ ଗ୍ରହଣ
ଜଣାଯିବ ଆଜି ପରିଚୟ
ଚଣ୍ଡ ମାନବ,
ଲକ୍ଷ୍ମଣ,
ରାକ୍ଷସୀ ସୁପର୍ଣ୍ଣଖା କଣ୍ଠରେ
ଦେଖିଛ ପରଶୁରାମ,
ସୁପର୍ଣ୍ଣଖା।
ମୋ ଦଂଶ ଏହି ସୂର୍ପଣଖା।
ସାମାନ୍ୟ
ଏକ ନବୀନ ଯଦି ସାମାନ୍ୟ ଗୋଟିଏ ନାରୀକୁ
ରାମଙ୍କ
ସନ୍ତୁଷ୍ଟ କରିବାର ଶକ୍ତି ନାହିଁ ତୋହର।
ଏଇ ବୀର ଲକ୍ଷ୍ମଣ
ଓରେ ବଳ,
ମାନବ
ଓରେ ବଳ, ବୀର ଧନୁର୍ଧାରୀ
ଭାବିଛୁ କି ମାନେ
ପୁତ୍ର ସମ୍ମୁଖରେ
କାହିଁ କିଛି
ପାରିବୁ ତ ଏଇଥର ତୋତେ ପୁଣି ଥରେ ଅନୁରୋଧ କରି କହୁଛି, କହ,
ଆରେ ଶହେଟି ମହାବଳ ହସ୍ତ ଶକ୍ତି ଅଛି
ଭଲରେ ଭଲରେ ମତେ ଧର୍ମପତ୍ନୀ ରୂପେ ଗ୍ରହଣ କରିବ
ଏଇ ବାହୁରେ ମୋହର। ଆରେ ଅଛି
ନା ତୋହରି ହସ୍ତେ କରିବ।
ଶହେଟି ବିଷୟ ଏଇ ମୁଖରେ ମୋହର।
ପ୍ରସ୍ଥିତ ବାକ୍ୟ ଯେ କେତେବେଳେ ମୋର ଅକୃତ ରୂପ
ମାନବ,
ତୋ ପାଦ ତଳେ ମାଟି ଖସିଯିବ।
କାହିଁକି ମତେ ତୁମରି ଧର୍ମପତ୍ନୀ ରୂପେ କରୁନା ଗ୍ରହଣ?
ଏହା
କାହିଁକି ନା ତୁମ ସମ୍ମୁଖରେ ଏକ ସୁନ୍ଦରୀ ନାରୀ,
ମୁଁ ଏ ସତ୍ୟ ସ୍ତ୍ରୀର ଯତ୍ନ ତ କର
ଆଉ ସେ ନାରୀ ଏଇ ସୁନ୍ଦରତା କିଛି ବି ନୁହଁ।
ମୋର ମୁଁ ଗୋଟିଏ ଗାଧରୀ ନୁହଁ ସତ,
ହେ ମାନବ,
ମୁଁ ଗୋଟିଏ ମାଧୁଣୀ ନୁହନ୍ତି,
କାହିଁକି କାହିଁକି ତୁମେ ସ୍ଥିର ରହୁଛ?
କିନ୍ତୁ କୌଣସି ବିଷଧର ତାର ନାଗୁଣୀ ଠାରୁ କମ୍ ନୁହଁ।
ଝଞ୍ଜା ଧରି ଲକ୍ଷ୍ମଣ ବାଣ ମୋତେ ବାନ୍ଧିନିଅ।
ତେଣୁ
ପାଳିବାକୁ ଗଲେ ତୁମର ଧର୍ମ ପତ୍ନୀ।
ଭବାନୀ ଭବାନୀଙ୍କ ହେଉଛି ଧର୍ମପତ୍ନୀ ରୂପେ ପରତ ଗ୍ରହଣ ମହା।
ଯଦି ତୁମେ ମୋତେ ତୁମରି ଧର୍ମ ପତ୍ନୀ ରୂପେ କରୁନ ସ୍ୱୀକାର,